ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପିସିସି ସଭାପତି ଭକ୍ତ ଦାସଙ୍କ ଏକ ବୟାନ ଏକ ନୂଆ ସମୀକରଣ ଆଡ଼କୁ ଇସାରା କରିଛି। ଭକ୍ତ ଦାସ କହିଛନ୍ତି, ସେ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଛନ୍ତି, ଆଉ ଏଥିପାଇଁ ନବୀନଙ୍କୁ ସେ ସମୟ ମଧ୍ୟ ମାଗିଛନ୍ତି। ଚତୁର୍ଥ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ପୂର୍ବରୁ ଘୋଷଣା କରିଥିଲେ ଭକ୍ତ, ଆଉ ଏବେ ନବୀନଙ୍କୁ ଭେଟିବା ନେଇ ଭକ୍ତଙ୍କ ବୟାନ ସଂକେତ ଦେଉଛି ଯେ ଚତୁର୍ଥ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବାକୁ ସେ ବିଜେଡିର ସମର୍ଥନ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଭକ୍ତ ରାଜ୍ୟସଭା ବିଜୟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ନା ଗୋଟି ଚାଳନା କରି ବିଜେଡିର ପୋଲ୍ ଖୋଲିବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ।
ଏଥିରେ ଘୋଡ଼ା ବେପାର କରିବା ଏବଂ ଯେଉଁମାନେ ବିଚାରଧାରା ବିରୋଧୀ ତାଙ୍କୁ ସମର୍ଥନ ଦେବା, ଏଇଟା ଯେଉଁ ଦଳର କଥା ସେ ଦଳ ବିଚାର କରିବ।
ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହେବାକୁ ଯାଉଛି, ଆପଣ ୱେଟ୍ କରନ୍ତୁ।
ରାଜ୍ୟସଭାର ଚତୁର୍ଥ ଆସନ ନେଇ ରାଜନୀତି ସରଗରମ ଥିବାବେଳେ ପିସିସି ସଭାପତିଙ୍କ ବୟାନ ରାଜ୍ୟ ରାଜନୀତିର ତାତିକୁ ବଢ଼ାଇ ଦେଇଛି। ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ଭକ୍ତ। କହିଛନ୍ତି, ରାଜ୍ୟସଭାର ଚତୁର୍ଥ ଆସନ ନେଇ ନବୀନଙ୍କ ସହ ଆଲୋଚନା କରିବେ। ପୂର୍ବରୁ କଂଗ୍ରେସ କହିସାରିଛି ଚତୁର୍ଥ ଆସନ ପାଇଁ ଦଳ ପ୍ରାର୍ଥୀ ଦେବାକୁ ଯାଉଛି, ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ବିଜେଡିକୁ ଅନୁରୋଧ କରିବେ ଭକ୍ତ।
ଦୁଇ ଦଳ ମିଶିଲେ ଗୋଟେ କ୍ୟାଣ୍ଡିଡେଟ୍ ଜିତି ପାରିବ। ଆମେ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ ଡାଉଟ୍, ସେମାନେ ସମର୍ଥନ ଦେଲେ ଆମେ ସମର୍ଥନ କରିବୁ ଡାଉଟ୍। ସେ ରାଜନୈତିକ ତାଲମେଲ ନାହିଁ। ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ। ମୁଁ ମାଗିଛି ଫାଷ୍ଟ ୱିକ୍ରେ।
ଆସନ୍ତା ଏପ୍ରିଲରେ ରାଜ୍ୟସଭାରେ 4ଟି ଆସନ ଖାଲି ହେବ। ମମତା ମହନ୍ତ, ସୁଜିତ କୁମାର, ମୁନ୍ନା ଖାନ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ରାଜ୍ୟସଭାର ଭୋଟ ଗଣିତ କହୁଛି, ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 30 ଜଣ ବିଧାୟକଙ୍କ ସମର୍ଥନ ଦରକାର। ବିଜେପି ହାତରେ 82 ବିଧାୟକଙ୍କ ସମର୍ଥନ ଅଛି, ତେଣୁ ଦୁଇଟି ଆସନ ବିଜେପି ସହଜରେ ଜିତିପାରିବ। ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ବିଜେଡି ହାତରେ 48 ଜଣ ବିଧାୟକ ଅଛନ୍ତି, ତେଣୁ ବିଜେଡିରୁ ଜଣେ ପ୍ରାର୍ଥୀ ରାଜ୍ୟସଭା ଯାଇପାରିବେ। ବିଜେଡି ହାତରେ ଆଉ 18 ଜଣ ବିଧାୟକଙ୍କ ସମର୍ଥନ ବଳକା ରହିବ। କଂଗ୍ରେସ ହାତରେ ସିପିଏମ୍କୁ ମିଶାଇ 15 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ସଂଖ୍ୟାଗଣିତ ଦୃଷ୍ଟିରୁ ଯଦି ଭକ୍ତଙ୍କ କଥା ଅନୁସାରେ ବିଜେଡି କଂଗ୍ରେସକୁ ସମର୍ଥନ କରେ, ତେବେ ଚତୁର୍ଥ ଆସନ ଜିତିପାରିବେ।
ନବୀନ ବାବୁ ନିଷ୍ପତ୍ତି କରନ୍ତୁ, ଦେଲେ ଦେବେ, ନହେଲେ ନାହିଁ। ଆମର ଯେଉଁ ଶକ୍ତି ଅଛି ସେ ଶକ୍ତି ଆଧାରରେ ଆମେ ଯେତେଟା ରାଜ୍ୟସଭାକୁ ପଠାଇବା କଥା ଆମେ ପଠେଇବୁ। ଏଥିରେ ଘୋଡ଼ା ବେପାର କରିବା ଏବଂ ଯେଉଁମାନେ ବିଚାରଧାରା ବିରୋଧୀ ତାଙ୍କୁ ସମର୍ଥନ ଦେବା, ଏଇଟା ଯେଉଁ ଦଳର କଥା ସେ ଦଳ ବିଚାର କରିବ। କଂଗ୍ରେସର ପୁରା ଅଧିକାର ଅଛି ବିଜୁ ଜନତା ଦଳର ସମର୍ଥନ ମାଗିବା ପାଇଁ।
ସବୁଆଡ଼ିକି ଧ୍ୟାନ ଦେଇଛୁ, କେଉଁ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ, କେଉଁଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ, କେଉଁଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ପରିଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣ ୱେଟ୍ କରନ୍ତୁ।
ଶୀତ ଅଧିବେଶନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଠିକ୍ ଏଇଭଳି ନବୀନଙ୍କ ଆଡ଼କୁ ଗୁଗଲି ମାରିଥିଲେ। ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ କହି ନବୀନଙ୍କ ସମର୍ଥନ ମାଗିଥିଲେ। ଆଉ ଏଥର ଚତୁର୍ଥ ଆସନ ପାଇଁ ନବୀନଙ୍କୁ ଭେଟିବେ ଭକ୍ତ। ଏହାକୁ ଏଇଥିପାଇଁ ଗୁଗଲି କୁହାଯାଉଛି ଯେ ଯଦି କଂଗ୍ରେସକୁ ନବୀନ ସମର୍ଥନ ଦେଉନାହାନ୍ତି, ତେବେ ବିଜେପି ସହିତ ବିଜେଡି ଅଛି ବୋଲି କଂଗ୍ରେସ ପ୍ରଚାର କରିବ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାଇଁ ଏଇଟା ଦ୍ୱନ୍ଦ୍ୱ ନିଶ୍ଚୟ ହେବ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଜଣେଇବେ ସିଏ ବିଜେଡ଼ି ସାଙ୍ଗରେ ଦ୍ୱିତୀୟ ପ୍ରାର୍ଥୀ ଦେବେନି, ବିଜେପି କି ତୃତୀୟ ପ୍ରାର୍ଥୀ ଜିତିବା ପାଇଁ ସହାୟତା କରିବେ ନା ନିଜେ ନିଷ୍ପତ୍ତି ନେଇ ତାଙ୍କର ଜଣେ ଦ୍ୱିତୀୟ ପ୍ରାର୍ଥୀ ଜିତେଇବେ ବି କଂଗ୍ରେସ ସହାୟତାରେ। ଏ ଦିଗରେ ବର୍ତ୍ତମାନ ଯେହେତୁ କଂଗ୍ରେସ ପ୍ରସ୍ତୁତ ଅଛି, ଆଇଦର ତାଙ୍କ ପ୍ରାର୍ଥୀକି ସେ ସମର୍ଥନ କରନ୍ତୁ, ନହେଲେ ସିଏ ବି ଯାହାକୁ ପ୍ରାର୍ଥୀ ଦେବେ ସିଏ ମଧ୍ୟ କଂଗ୍ରେସ ସମର୍ଥନ କରିବାକୁ ପ୍ରସ୍ତୁତ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।